ବର୍ତ୍ତମାନର ବଡ଼ ଖବର, ଗୃହରେ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖାଲି ପଡ଼ିଛି 13,000ରୁ ଅଧିକ ପୋଲିସ ପଦବୀ। ତେବେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଏସବୁ ଭିତରେ ପୋଲିସ ନିଯୁକ୍ତି ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ 13,373 ପୁଲିସ୍ ପଦ ଖାଲି ପଡ଼ିଛି ବୋଲି ବିଧାୟକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ତେବେ ଓଡ଼ିଶାରେ 13,373 ପୁଲିସ୍ ପଦବୀ ସମେତ 2416 ହୋମଗାର୍ଡ ପଦବୀ ଖାଲି ପଡ଼ିଛି। ତେବେ ଜେଲ୍ଗୁଡ଼ିକରେ ବି 862 ପଦବୀ ଖାଲି ପଡ଼ିଛି। ଖାଲିଥିବା ପଦବୀଗୁଡ଼ିକୁ ନୂତନ ଚୟନ ଓ ପଦୋନ୍ନତି ପୂରଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଗୃହରେ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖାଲି ପଡ଼ିଛି 13,000ରୁ ଅଧିକ ପୋଲିସ ପଦବୀ। ତେବେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଏସବୁ ଭିତରେ ପୋଲିସ ନିଯୁକ୍ତି ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ 13,373 ପୁଲିସ୍ ପଦ ଖାଲି ପଡ଼ିଛି ବୋଲି ବିଧାୟକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ତେବେ ଓଡ଼ିଶାରେ 13,373 ପୁଲିସ୍ ପଦବୀ ସମେତ 2416 ହୋମଗାର୍ଡ ପଦବୀ ଖାଲି ପଡ଼ିଛି। ତେବେ ଜେଲ୍ଗୁଡ଼ିକରେ ବି 862 ପଦବୀ ଖାଲି ପଡ଼ିଛି। ଖାଲିଥିବା ପଦବୀଗୁଡ଼ିକୁ ନୂତନ ଚୟନ ଓ ପଦୋନ୍ନତି ପୂରଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ।